ଅନ୍ତ ଘଟେଇ ଫାଇନାଲି ରିଲିଜ୍ ହେଇସାରିଛି ଫ୍ରେଣ୍ଡସ୍, ବିଗୁଲର ଅଫିସିଆଲ ଟ୍ରେଲରଟି, ଯାକି ବିଗୁଲରେ ଆପଣମାନଙ୍କୁ ସୁପ୍ରିୟାଙ୍କ ସହିତ ନଜର ଆସିବେ ବହୁତ ହି ସାରା ଷ୍ଟାର କାଷ୍ଟ। ଆଣ୍ଡ ଆପଣମାନଙ୍କୁ ଏଥିରେ ସବୁଠୁ ଲିଡ୍ ଆକ୍ଟରରେ ଯାକି ସୁପରଷ୍ଟାର ଅନୁଭବ ମହାନ୍ତି ଦେଖିବାକୁ ମିଳିଛି ଫ୍ରେଣ୍ଡସ୍। ଆଣ୍ଡ କହିବାକୁ ଗଲେ ଅନୁଭବ ମହାନ୍ତିଙ୍କ ଲାଷ୍ଟକୁ ଗୋଟିଏ 3 ସେକେଣ୍ଡର ହିଁ ସିନ୍ ରଖାଯାଇଛି। ଆଣ୍ଡ ଫାଇନାଲି କୁହାଯାଉଛି ଯେ ଏଇ ଗୋଟିଏ ୟୁନିକ୍ ଟାଇପ୍ର ଷ୍ଟୋରି ହେବାକୁ ଯାଉଛି, ଯାହାକି ଷ୍ଟୋରି ଗୋଟିଏ ସସ୍ପେନ୍ସ ଥ୍ରିଲର ଡ୍ରାମା ମୁଭି ହେବାକୁ ଯାଉଛି, ଯାହାକି ଗୋଟିଏ ଗାଁ ଥାଏ ଆଣ୍ଡ ସେଇ ଗାଁର ଗୋଟିଏ ରାସ୍ତା ଥାଏ ଫ୍ରେଣ୍ଡସ୍। ଆଣ୍ଡ ତାପରେ ଯାହାକି ସେ ଗାଁକୁ ସେ ରାସ୍ତା ଦେଇ ଯେବେ ବି କିଏ ବି ଆସେ, ସିଏ ମରିଯାଏ ଫ୍ରେଣ୍ଡସ୍। ତାପରେ ତାହାର ଯାହାକି ପୁଲିସ ଇନଭେଷ୍ଟିଗେସନ୍ ହୁଏ ଆଣ୍ଡ ଗାଁ ଲୋକ କୁହନ୍ତି କି ଏଇ ଯେଉଁ ରାସ୍ତା ହିଁ କଳଙ୍କିତ ଅଛି, ଶ୍ରାପିତ ଅଛି। ତ ତାପରେ ପୁଲିସ ତାର ଇନକ୍ୱାରି ଚଲାଏ ଆଣ୍ଡ ତାପରେ ଯାହା ଯାହା ସବୁ ଘଟେ, ତାହା ସବୁ ଆପଣମାନଙ୍କୁ ଏଇ ଫିଲ୍ମରେ ଦେଖିବାକୁ ମିଳିଯିବ ଫ୍ରେଣ୍ଡସ୍। ଆଣ୍ଡ ଏଥିରେ ମେନ୍ ପଏଣ୍ଟ ହେଲା ଏଇ ମୁଭିର ଷ୍ଟୋରି। ଏଇ ଫ୍ରେଣ୍ଡସ୍, ଷ୍ଟୋରି ୟୁନିକ୍ ଟାଇପ୍ର ଅଛି ଆଣ୍ଡ କିଛି ଡିଫରେଣ୍ଟ ରଖାଯାଇଛି ଫ୍ରେଣ୍ଡସ୍ ଷ୍ଟୋରି। ଏତେ ଯାହାକି ଅନୁଭବ ମହାନ୍ତି ଗୋଟିଏ ଆର୍ମି ଭୂମିକାରେ ନଜର ଆସିଛନ୍ତି ଆଣ୍ଡ ସିଏ କେମିତି ଏଇ ଗାଁକୁ ବଞ୍ଚାନ୍ତି, ତା ଉପରେ ମଧ୍ୟ କୁହାଯାଏ ଫ୍ରେଣ୍ଡସ୍। ତ ବାକି ଏଇ ମୁଭିଟି ରିଲିଜ୍ ହେବାକୁ ଯାଉଛି ଫ୍ରେଣ୍ଡସ୍ 22 ମାର୍ଚ୍ଚରେ। ତ ଆପଣମାନେ ଏଇ ମୁଭିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି? ଫାଇନାଲି ମୁଁ କହିବାକୁ ଗଲେ ଏଇ ମୁଭିରେ ଆପଣମାନଙ୍କୁ ପୁରା ଫ୍ୟାମିଲି ପ୍ୟାକେଜ୍ ମଧ୍ୟ ମିଳିଯାଏ ଫ୍ରେଣ୍ଡସ୍। ଆଣ୍ଡ କିଛି କିଛି ଲଭ୍ ଷ୍ଟୋରି ସହିତ ଇମୋସନାଲ୍ ସିନ୍ ମଧ୍ୟ ପକାଯାଇଛି, ଯାହାକି କିଛି ୟୁନିକ୍ ଟାଇପ୍ର ଅଛି ଆଣ୍ଡ AU certificate ଅଛି। ତ ଆପଣମାନେ ପୁରାପୁରି ଦେଖିପାରିବେ ଆଣ୍ଡ ଆପଣମାନେ ଫ୍ୟାମିଲିଙ୍କ ସହିତ ଦେଖିପାରିବେ ଫ୍ରେଣ୍ଡସ୍ ଏଇ ମୁଭିଟି। ତ ବାକି ଆପଣମାନେ ଅନୁଭବ ମହାନ୍ତିଙ୍କ ଫ୍ୟାନ୍, ତାହେଲେ ଆପଣମାନେ ଜାଣିଥିବେ ଅନୁଭବ ମହାନ୍ତିଙ୍କ ରିସେଣ୍ଟଲି ରଜରେ ମଧ୍ୟ କୁହୁଡ଼ି ବୋଲି ଗୋଟିଏ ମୁଭି ରିଲିଜ୍ ହେବାକୁ ଯାଉଛି। ତ ଏଇ ମୁଭିଟିର ଯାହାକି ଟ୍ରେଲର ରିଲିଜ୍ ହେଇଥିଲା ବ୍ରହ୍ମପୁରରେ ଆଣ୍ଡ ଇଭେଣ୍ଟଟି ସରିଯାଇଛି ଫ୍ରେଣ୍ଡ, ଆଣ୍ଡ ଟ୍ରେଲର ମଧ୍ୟ ରିଲିଜ୍ ହେଇସାରିଛି। ତ ବାକି ଆପଣମାନେ ଯଦି ଏଇ ମୁଭିର ଟ୍ରେଲର ଦେଖିଛନ୍ତି, ତ ଆପଣମାନଙ୍କୁ ଏଇ ଟ୍ରେଲରଟି କେମିତି ଲାଗିଛି? ମୋତେ ତ ବାକି ବହୁତ ହି ଭଲ ଲାଗିଛି ଟ୍ରେଲରଟି। ମୁଁ ଯଦି ଏଇ ମୁଭିର ଟ୍ରେଲରଟିକୁ 5ରୁ ଷ୍ଟାର ଦେବି, ତ 4 ନିଶ୍ଚୟ ଦେବି ଫ୍ରେଣ୍ଡସ୍ ଏ ମୁଭିର ଟ୍ରେଲରକୁ। ତ ଆପଣମାନଙ୍କୁ ଏଇ ଟ୍ରେଲରଟି କେମିତି ଲାଗିଛି, କମେଣ୍ଟରେ ନିଶ୍ଚୟ କୁହନ୍ତୁ ଆଣ୍ଡ IMS ଅଫିସକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ ଫ୍ରେଣ୍ଡ।